ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁନିତା ଓଡ଼ିଆ ରେସିପି କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ super tasty delicious snacks recipe ନେଇକି ଆସିଛି। ତ ରେସିପିଟା ଆମର ଗୋଟେ ବଳକା ଭାତରେ ମୁଁ କେମିତି ଗୋଟେ ସ୍ନାକ୍ସ ରେସିପି ବନାଉଛି, ତ ସେଇଟା ଆଜି ଆପଣମାନଙ୍କୁ ସେୟାର କରିବି। ତ ନିଶ୍ଚିନ୍ତ ଦେଖନ୍ତୁ, ଆସନ୍ତୁ ଦେଖିନେବା ଭିଡ଼ିଓ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପି। ତ ଏବେ ଦେଖିନିଅନ୍ତୁ, ମୁଁ ଏଠି ଭାତକୁ ଏମିତି ନେଇଯାଇଛି। ଏଇଟା ମୋର ବଳକା ଭାତ ଥିଲା ବା ବାସି ଭାତ। ତ ଆପଣ ଚାହିଁଲେ ଫ୍ରେଶ୍ ଭାତ ମଧ୍ୟ ୟୁଜ୍ କରିପାରିବେ। ତ ଆପଣ ତ ବାସି ଭାତଟା ଆମ ଯଦି ବଳି ଯାଉଛି, ଆପଣ ଖାଉନାହାନ୍ତି, ସେଇଟା ନଷ୍ଟ ହେଉଛି। ତ ଏଇ ଟାଇପ୍ର ଯଦି ଆପଣ ଗୋଟେ ସ୍ନାକ୍ସ ରେସିପି ବନେଇ ନେବେ, ତ ଆପଣଙ୍କୁ ଖାଇବାକୁ ବହୁତ ଇଜି ହେବ ଆଉ ଭାତ ମଧ୍ୟ ନଷ୍ଟ ହେବନି। ତ ଏବେ ଦେଖିନିଅନ୍ତୁ, ଭାତକୁ ମୁଁ ଏବେ ଏମିତି ଗୋଟେ ଗ୍ରାଇଣ୍ଡର ବେସ୍ରେ ଦେଇଦେଲି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ତ ଏବେ ଚାଲନ୍ତୁ ଆମର ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ତ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ତ ଆପଣ ଅଳ୍ପ ପାଣି ଆଡ଼୍ କରିବେ, ଯଦି ଆପଣଙ୍କ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ନହେଲା ତ ଆଉ ଟିକେ ଅଳ୍ପ ପାଣି ଆଡ଼୍ କରିବେ। ତ ଏବେ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡ କରି ନେଇ ଆସିଛି, ପୁରା ଫାଇନ୍ ପେଷ୍ଟ ବନିଯାଇଛି। ତ ବହୁତ ଟେଷ୍ଟି ଅଛି ରେସିପିଟି। ଆପଣ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କନେକ୍ଟ ହୁଅନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ବହୁତ ୟୁନିକ୍ ମଧ୍ୟ ଅଛି, ପିଲା ହୁଅନ୍ତୁ ବଡ଼ ହୁଅନ୍ତୁ ସମସ୍ତଙ୍କୁ ଭଲ ଲାଗିବ। ଆପଣ ଏଇଟା ସକାଳ ବନେଇ ଖାଇପାରିବେ କିମ୍ବା ସନ୍ଧ୍ୟାରେ ଚା ସାଙ୍ଗରେ ବନେଇ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି, ବହୁତ ଦମଦାର ଅଛି, ପିଲାମାନଙ୍କୁ ବହୁତ ଭଲ ଲାଗିବ, ବଡ଼ମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ଏବେ ଦେଖିନିଅନ୍ତୁ, ମୁଁ ଏବେ ଗୋଟେ ବାଉଲକୁ ଏମିତି ତାକୁ ଏବେ ବାହାର କରିନେଉଛି। ଏବେ ଦେଖିନିଅନ୍ତୁ, ମୁଁ ଏଠି ତାକୁ ସବୁତିକ ଗ୍ରାଇଣ୍ଡର ଏମିତି ବାହାର କରିନେଲି। ତ ଆମର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା ଚାଲନ୍ତୁ। ତ ରେସିପି ବହୁତ ୟୁନିକ୍ ଅଛି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତ ଏବେ ଦେଖିନିଅନ୍ତୁ, ମୁଁ ଆବଶ୍ୟକ ଅନୁଯାୟୀ ଟିକେ ଲୁଣକୁ ଆଡ଼୍ କରିଲି। ତ ଲୁଣ ଆପଣ ଦେଖିକି ଟିକେ ଆଡ଼୍ କରିବେ। ତ ତାପରେ ମୁଁ ଗୋଟେ ସ୍ପୁନ୍ ଏଠି ଆଡ଼୍ କରିନେଲି ହଳଦୀ ଗୁଣ୍ଡକୁ। ତ ଏଇଟା ବିନା ପିଆଜ ରସୁଣରେ ବନିବ, ତ ବହୁତ ଟେଷ୍ଟି ଅଛି, ନିଶ୍ଚିନ୍ତ ଥରେ ବନାନ୍ତୁ। ତ ଗୋଟେ ସ୍ପୁନ୍ ମୁଁ ଏଠି ନେଲି ରେଡ଼୍ ଚିଲି ପାଉଡ଼ର। ତ ଏବେ ଦେଖି ନିଅନ୍ତୁ, ବହୁତ ଟେଷ୍ଟ, ବହୁତ ଦମଦାର। ଏଠି ପାସ୍ତା ମସଲାଟା ମୁଁ ୟୁଜ୍ କରୁଛି। ତ ଆପଣ ଯଦି ଏଇଟା ପାସ୍ତା ମସଲାଟା ୟୁଜ୍ କରୁଛନ୍ତି, ଜାଣିଛନ୍ତି ପାସ୍ତା ମସଲା ବହୁତ ଚଟପଟା ଥାଏ, ତ ଆ ସାଙ୍ଗରେ ପୁରା ଫ୍ଲେଭର୍ ଦେବ। ଆପଣ ନିହାତି ପାସ୍ତା ମସଲାଟା ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ମଧ୍ୟ ହେବ। ଆଉ ଆର ୟୁନିକ୍ ମସଲାଟା ହେଲା କେବଳ ଏଇ ପାସ୍ତା ମସଲା। ତ ବିନା ପିଆଜ ରସୁଣରେ ଆପଣ ଏଇଟା ଏମିତି ବନେଇ ପାରିବେ। ତ ଏବେ ଦେଖିନିଅନ୍ତୁ, ମିକ୍ସ କରିନେଇଛି। ତ ତାପରେ ଦେଖିନିଅନ୍ତୁ, ମୁଁ ଏଠି ନେକ୍ସଟ ପ୍ରୋସେସ୍ରେ ଆରମ୍ଭ କଲି। ଏଠି ଦେଇଛି ମଇଦାକୁ। ତ ମଇଦା 2 ସ୍ପୁନ୍ ମୁଁ ଏଠି ଆଡ଼୍ କରିଛି। ତ ତାପରେ ମୁଁ ଏଠି ଚାଉଳ ଗୁଣ୍ଡକୁ ଦେଲି। ଆପଣ ଚାହିଁଲେ ବେସନ ଦେଇପାରିବେ ମଇଦା ବଦଳରେ। ଚାଉଳ ଗୁଣ୍ଡ ବଦଳରେ ଆପଣ ଏଠି କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ମୁଁ ଏଠି 2 ବଡ଼ ଚାମଚ ନେଲି ମଇଦାକୁ ଆଉ 2 ବଡ଼ ଚାମଚ ନେଇଛି ଅରୁଆ ଚାଉଳ ଗୁଣ୍ଡକୁ। ତାକୁ ଏମିତି ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଦେଖିନିଅନ୍ତୁ, ମୋର ପୁରା ବ୍ୟାଟରଟା ପୁରା ବଢ଼ିଆ ଭାବରେ ଥିକନେସ୍ ଅଛି। ତ ଆମର ଏଇ ଟାଇପ୍ର ପୁରା ଥିକନେସ୍ଟା ଦରକାର, ବେଶୀ ଆମର ବ୍ୟାଟର ପତଳା ହେବନି, ପୁରା ପରଫେକ୍ଟ ଆମର କନସିଷ୍ଟେନ୍ସି ଅଛି। ତ ଦେଖିନେବା ଏବେ ଚାଲନ୍ତୁ। ଏବେ ଦେଖନ୍ତୁ, ମୋର ଭଲ ଭାବରେ ତ ମୁଁ ମଇଦା ଚାଉଳ ଗୁଣ୍ଡକୁ ଏବେ ଗୋଳେଇ ନେଇଛି। ଯଦି ବି ଆପଣଙ୍କ ଟିକେ ପତଳା ହେଇଯାଇଥାଏ, ତ ଆଉ ଅଳ୍ପ କିଛି ଆପଣ ଚାଉଳ ଗୁଣ୍ଡ ଏବଂ ମଇଦାକୁ ମଧ୍ୟ ମିକ୍ସ କରିପାରିବେ। ଏବେ ଦେଖିନିଅନ୍ତୁ, ମୁଁ ଏଠି ତେଲ ଗରମ କରିନେଇଛି। ତ ମୁଁ ଏଠି ରିଫାଇନ୍ ଅଏଲ୍ ଆଡ଼୍ କରିଛି। ତ ଏବେ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସ୍ କେମିତି କରିବା। ତ ଏବେ ଦେଖିନିଅନ୍ତୁ, ମୁଁ ଗୋଟେ ତେଲ ଜରି ନେଇଯାଇଛି। ଆପଣ ଚାହିଁଲେ କ୍ଷୀର ଜରି ମଧ୍ୟ ନେଇପାରିବେ, ନଚେତ ଆପଣଙ୍କ ପାଖରେ ଯଦି କୋନ୍ ବି ଥାଏ ସେଇଟା ମଧ୍ୟ ୟୁଜ୍ କରିପାରିବେ। ତ ମୋ ପାଖରେ କ୍ଷୀର ଜରିଟା ନଥିଲା, ତ ସେଥିପାଇଁ ମୁଁ ଏମିତି ଗୋଟେ ତେଲ ଜରିକି ଏମିତି କାଟି ନେଇଛି। ତ ଦେଖନ୍ତୁ, ମୁଁ ତେଲ ଜରିକି ଏମିତି ଉପରୁ ଭଲ ଭାବରେ କାଟି ନେଲି। ଏବେ ଚାଲନ୍ତୁ ଆମରକୁ ବ୍ୟାଟର ଭରି କରିବା। ତ ପ୍ଲିଜ୍ ଆପଣ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆଗ ଭିଡ଼ିଓ ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ତ ରେସିପି ତ ଆପଣଙ୍କୁ ଭଲ ଲାଗିବ କି ଖରାପ ଲାଗିବ ସେଇଟା ତ ମୁଁ ଜାଣିନି, କିନ୍ତୁ ଆଶା କରେ ଆପଣମାନଙ୍କୁ ଏଇଟା ବହୁତ ହି ୟୁଜଫୁଲ୍ ଲାଗିବ। ତ ଏଇଟା ବହୁତ ୟୁନିକ୍ ମଧ୍ୟ ଅଛି। ଆଉ ବଳକା ଭାତରେ ଆମର ୱେଷ୍ଟନେସ୍ ଜିନିଷରେ ଆମର କେମିତି ଆମର ଭଲ ଜିନିଷଟିଏ ତିଆରି କରି ଖାଇପାରିବା, ଏଇଟା ତାପରେ ଭିଡ଼ିଓ ଅଛି। ତ ନିଶ୍ଚିନ୍ତ ଥରେ ଭିଡ଼ିଓକୁ ଦେଖନ୍ତୁ। ଏବେ ଦେଖି ନିଅନ୍ତୁ, ମୁଁ ଏବେ ବ୍ୟାଟର ଭରି କରି ନେଇଛି। ଏବେ ଚାଲନ୍ତୁ ଆମର ତା ମୁହଁଟାକୁ ଟିକେ ଭଲ ଭାବରେ ବାନ୍ଧି ନେବା। ତ ଏବେ ମୁଁ ଗୋଟେ ରବର ସାହାଯ୍ୟରେ ତା ମୁହଁକୁ ଏମିତି ବାନ୍ଧି ନେବି। ତ ନିଶ୍ଚିନ୍ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ତ ଯଦି ଦର୍ଶକ ବନ୍ଧୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଆଗ ଭିଡ଼ିଓରେ ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ, ତା ପାଇଁ ଆପଣ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ତ ଏବେ ଦେଖନ୍ତୁ, ଗୋଟେ ରବର ସାହାଯ୍ୟରେ ମୁଁ ତା ମୁହଁକୁ ଏମିତି ଭଲ ଭାବରେ ବାନ୍ଧି ନେଇଛି। ତ ଆମର ଗୋଟେ ପରଫେକ୍ଟ ପୁଟୁଳିଟେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ତ ତା ତଳ ଭାଗରୁ ଆମେ ଏମିତି ଟିକେ ଛୋଟ କିରି ଏମିତି ଟିକେ କାଟି ନେବା କଇଁଚିରେ। ତ ଆପଣ ବେଶୀ ବଡ଼ କରିବେନି, ବେଶୀ ବଡ଼ କଣାଟା ହେଇଗଲେ ଆମର ବ୍ୟାଟରଟା ବହୁତ ଲେଖା ବାହାରିଯିବ, ତ ଆମର ଟିକେ ମୋଟା ମୋଟା ସେପ୍ ହେବ। ତ ଏବେ ଚାଲନ୍ତୁ, ତେଲ ମୋର ଗରମ ହେଇଗଲାଣି। ତ ଆମର ଏମିତି ଉପର ପଟୁ ପ୍ରେସ୍ କରିକିରି ତାକୁ ଏମିତି ପକାଇ ନେବା। ତ ଆପଣଙ୍କର ଯେକୌଣସି ଷ୍ଟାଇଲ୍ ପସନ୍ଦ, ଆପଣ ସେହିପରି ହିସାବରେ ସେପ୍ରେ ବନେଇ ପାରିବେ। ତ ମୁଁ ଏଠି ଏମିତି ଦେଖନ୍ତୁ ଟିକେ ଲମ୍ବା ଲମ୍ବା ଟାଇପ୍ର ବନେଇ ନେଉଛି, ପୁରା କୁରକୁରେ ଟାଇପ୍ର। ତ ଏଇଟା ଆମର କୁରକୁରେ ତ କହିହେବନି, କିନ୍ତୁ ଉପରଟା ଯେତିକି କ୍ରିସ୍ପି ଅଛି, ଭିତରଟା ପୁରା ଟିକେ ସଫ୍ଟ ଥିବ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏବେ ଦେଖି ନିଅନ୍ତୁ, ମୁଁ ଏମିତି ତାକୁ ପକେଇକି ଏମିତି ଟିକେ ଟିକେ କଇଁଚିରେ ଏମିତି କାଟି ନେଉଛି, କାହିଁକିନା ଆମର ବ୍ୟାଟରଟା ଟିକେ ବହୁତ ବ୍ୟାଟରଟି ବହୁତ ବହଳିଆ ଅଛି, ସେଥିପାଇଁ ତେଲରେ ପଡ଼ିବା ପାଇଁ ଟିକେ ଡେରି ହେବ। ତ ପ୍ରଥମଟା ଆମର ଟିକେ ବେଶୀ ତାତିଯିବ, ସେଥିପାଇଁ ମୁଁ ଫଟାଫଟ ବନେଇବା ପାଇଁ ଏମିତି କଇଁଚି ସାହାଯ୍ୟରେ ଏମିତି କାଟି ନେଲି। ତ ଦେଖନ୍ତୁ, ଆପଣଙ୍କୁ ଯେମିତି ସୁବିଧା ହେବ ଆପଣ ସେମିତି ଏଇଟା ବନେଇ ପାରିବେ। ତ ମୁଁ ଟିକେ ଲମ୍ବା ଟାଇପ୍ର ବନାଉଛି। ତ ଆପଣଙ୍କୁ ଆଉ ଗୋଟେ ସେପ୍ ମଧ୍ୟ ଦେଖେଇବି। ତ ଆପଣଙ୍କୁ ଯେକୌଣସି ସେପ୍ ଭଲ ଲାଗିବ, ଆପଣ ସେଇଟା ବନେଇ ଖାଇପାରିବେ। ତ ବହୁତ ଟେଷ୍ଟି, ବହୁତ ଦମଦାର ଅଛି, ବହୁତ ୟୁନିକ୍ ଅଛି। ପ୍ଲିଜ୍ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାନ୍ତୁ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଗୋଟେ ଆମର ବ୍ୟାଚ୍ ହେଇଯାଇଥିଲା, ମୁଁ ତାକୁ ଏବେ ବାହାର କରି ନେଉଛି। ତ ଏବେ ଆମର ନେକ୍ସଟ ଦେଖିବା। ତ ଆଉ ଗୋଟେ ଡିଜାଇନ୍ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ଜିଲାପି ଟାଇପ୍ର ଏଇଟା ବନାଉଛି ବା ମୁଡ଼କି ଟାଇପ୍ର ଏଇଟା ବନାଉଛି ଦେଖନ୍ତୁ। ତ ଦେଖନ୍ତୁ, ଏମିତି ହିଁ ଆପଣ ବନେଇ ନେବେ। ତ ଏଇଟା ମଧ୍ୟ ଆହୁରି ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ତ ଏମିତି ଟାଇପ୍ରେ ମଧ୍ୟ ଆପଣ ବନେଇ ପାରିବେ। ତ ଆପଣ ଯେକୌଣସି ସେପ୍ର ମଧ୍ୟ ବନେଇ ପାରିବେ, ଆପଣ ଗୋଲ ଗୋଲ ଟାଇପ୍ର ମଧ୍ୟ ବନେଇ ପାରିବେ, କିଛି ବି ଅସୁବିଧା ନାହିଁ। ଯେମିତି ଆପଣଙ୍କୁ ପସନ୍ଦ, ଆପଣ ସେଇଟା ବନେଇ ଖାଇପାରିବେ। ତ ମୁଁ ଏମିତି ଦୁଇଟା ଡିଜାଇନ୍ ଆପଣଙ୍କୁ ଦେଖେଇଲି। ତ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ସେଇଟା ହିଁ କରିନେବେ। ତ କେହି ବି ଜାଣିପାରିବେନି ଏଇଟା ଆମର ଗୋଟେ ବଳକା ଭାତରେ ଆମେ ଏମିତି ଏତେ ଟେଷ୍ଟି ନାସ୍ତାଟେ ବନେଇଛେ। ତ ପ୍ଲିଜ୍ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ମୁଁ ଏବେ ସବୁତିକ ଏବେ ଛାଣି ନେଇଛି। ଏବେ ଦେଖନ୍ତୁ, ପ୍ଲେଟ୍କୁ ବାହାର କରି ନେଇଛି। ତ ଆମର ଚା ସାଙ୍ଗରେ, ଗରମା ଗରମ ଚା ସାଙ୍ଗରେ ଏମିତି ଗରମା ଗରମ ସ୍ନାକ୍ସ। ଦେଖିଲେ ତ ଦର୍ଶକ ବନ୍ଧୁ, ଏତେ କମ୍ ଭାତରେ ମୁଁ କେମିତି କେତେ ସୁନ୍ଦର ସ୍ନାକ୍ସଟେ ବନେଇ ନେଲି। ତ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ତ ପିଲାମାନଙ୍କୁ ଟମାଟୋ ସସ୍ ସାଙ୍ଗରେ ଦିଅନ୍ତୁ, ଆପଣ ଚା ସାଙ୍ଗରେ ଏନ୍ଜୟ କରନ୍ତୁ। ବର୍ଷା ହେଉ କିମ୍ବା ଶୀତ ହେଉ, ଆପଣ ଯେକୌଣସି ଟାଇମ୍ରେ ଏଇଟା ଏମିତି ବନେଇକି ଖାଇପାରିବେ। ତ ଆପଣଙ୍କ ଯେତେବେଳେ ଇଚ୍ଛା ହେଉଛି, ସେତେବେଳେ ମଧ୍ୟ ବନେଇକି ଖାଇପାରିବେ। ତ କେମିତି ଲାଗିଲା ଭିଡ଼ିଓ ମୋ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ ଆଉ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓ। Bye bye.